ସାର୍, ଟିକେ ପରିଚୟ ଦିଅନ୍ତୁ।
Actually, myself, Dr. Sarat Chandra Mallick, Chairman and Managing Trustee of Nishakar Educational Trust. ଏଠାରେ ମୁଁ ଶିକ୍ଷାର ବିକାଶ ପାଇଁ ଆମର ଗ୍ରାମାଞ୍ଚଳରେ ଗୋଟେ ନୂଆ କରିକିରି ପ୍ରି କିଡ଼ଜି ପ୍ଲେ ସ୍କୁଲ ଖୋଲିଛି, ଯାହାର ଫ୍ରାଞ୍ଚାଇଜି ଆମେ କିଡ଼ଜି ଲର୍ଣ୍ଣିଂ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ ଠାରୁ ଆଣିଛୁ, ଯେଉଁଟାକି ଆପଣମାନେ ଦେଖୁଥିବେ ଜି ନ୍ୟୁଜ୍ ଏବଂ ତାଙ୍କର ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ଅଛି। ସେହିପରି ଇଏ ଗୋଟେ ତାଙ୍କର ଶିକ୍ଷା ବିଭାଗ, ଯାହାର କି ଆମେ ଫ୍ରାଞ୍ଚାଇଜି ଆଣିଛୁ। ଏଥିରେ ଛୋଟ ପିଲାମାନେ, କୁନି କୁନି ପିଲାମାନେ ଦେଢ଼ ବର୍ଷ ଠାରୁ 4.5 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ। ତା'ର ଚାରିଟା ଷ୍ଟେପ୍ ଅଛି। ପ୍ରଥମେ ହେଲା ପ୍ଲେ, ତାପରେ ହେଲା ପ୍ରି ନର୍ସରୀ, ତାପରେ ନର୍ସରୀ, ତାପରେ ସିନିୟର ନର୍ସରୀ। ୟାର ଯେଉଁ ଫି ଷ୍ଟ୍ରକ୍ଚର ସେମାନେ ରଖିଛନ୍ତି ଯେ ପର୍ ଷ୍ଟୁଡେଣ୍ଟସ୍ ଆମର କମ୍ପ୍ଲିଟଲି ରୁରାଲ୍ ବେଲ୍ଟ ପାଇଁକି 10,000 ପ୍ଲସ୍ ତାଙ୍କର ପର୍ ମନ୍ଥ ଟ୍ୟୁସନ୍ ଫି ମିଶାଇକିରି ଦେଖିଲା ବେଳକୁ ସେ ଆପ୍ରୋକ୍ସିମେଟଲି 12,000 ଆସୁଛି। ଓଭରାଲ୍ 22,000 ତାଙ୍କର ଆସୁଛି ପର୍ ଷ୍ଟୁଡେଣ୍ଟସ୍। ଦେନ୍ ତାଙ୍କର ଯେଉଁ ପର୍ କିଡ଼୍ସ ରହୁଛି 7,000 ଟଙ୍କା ଲେଖା ଷ୍ଟୁଡେଣ୍ଟସ୍ଙ୍କର। ସେ ଷ୍ଟୁଡେଣ୍ଟସ୍ଙ୍କର ଯେଉଁ ସମସ୍ତ ପ୍ରକାର ଆମର ଟ୍ୟୁସନ୍ ଫିସ୍, ପାଠ ପଢ଼ିବା ବାବଦରେ ଆଡ଼ମିସନ୍ ଫିସ୍ ମୁଁ ମୋର ଟ୍ରଷ୍ଟ ତରଫରୁ ବିୟର କରୁଛି ଏବଂ ସମ୍ପୂର୍ଣ୍ଣ ମାଗଣାରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବି। ବାକି କିଡ଼୍ସ ପାଇଁକି ଯେଉଁ ତାଙ୍କର 7,000 ଟଙ୍କା ଲେଖା କମ୍ପାନୀ ନେବ, ଡାଇରେକ୍ଟ ସେମାନେ they will send 7,000 to company.
ନମସ୍କାର, ମୁଁ ଅନିତା ସ୍ୱାଇଁ, ଇଂଲିଶ ଟିଚର, DAV public ସ୍କୁଲର। ଆମର ଫାର୍ଷ୍ଟ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ମଧ୍ୟ ହେଇଥିଲା, ଆପଣମାନେ ଦେଖିଥିଲେ। ତେଣିକି ଆଜି ଆମର କିଡଜିର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି। କିଡଜି କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ପ୍ରି ସ୍କୁଲର ଗୋଟେ ବହୁତ ହି ଭଲ ବ୍ରାଣ୍ଡ, ଗୋଟେ ବହୁତ ହି ବଡ଼ ଟପ୍ ବ୍ରାଣ୍ଡ। ହାଲାକି ବହୁତ ସାରା ପ୍ରି ସ୍କୁଲସ୍ ଅଛି, ୱେରାଜ୍ କିଡଜି ହେଲା ଇଣ୍ଡିଆର ଲାର୍ଜେଷ୍ଟ ବ୍ରାଣ୍ଡ, ଯେଉଁଟାକି ଆପଣ ଅଲ୍ ଓଭର ଇଣ୍ଡିଆ ପାଇବେ, let it be Delhi, Calcutta, Calcutta main center, Bangalore, Odisha, everywhere. But ଏଠି ଆମର ଗ୍ରାମାଞ୍ଚଳରେ ପ୍ରଥମ ଥର ପାଇଁ କିଡଜିକୁ ଅଣାଯାଇଛି। ତେଣିକି ଯେଉଁଥିରେ କି ପିଲାମାନେ ଯେଉଁ ଏଜୁକେସନଟା, ଯେଉଁ ଲର୍ଣ୍ଣିଂଟା ଟାଉନସିପ୍ରେ ପାଉଛନ୍ତି, ଅର୍ବାନ୍ ଏରିଆଜରେ ପାଉଛନ୍ତି, ସହରରେ ପାଉଛନ୍ତି, ସେଇଟା ପିଲାମାନେ ଏଠି ପାଇବେ। ସେଇଟା ପୂର୍ବରୁ ମଧ୍ୟ ମୁଁ ମେନସନ୍ କରିଥିଲି। ତେଣିକି ମୁଁ ବେଶୀ ସମୟ ନେବା ପାଇଁ ଚାହିଁବିନି। ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି, ଏଇଟା ଗୋଟେ ବହୁତ ବହୁତ ଭଲ ପ୍ଲାଟଫର୍ମ, ଯାହାଦ୍ୱାରା ପିଲା ଟାଉନସିପ୍ର ଆଟମୋସ୍ଫିୟର ପାଇବେ। ଲାଇଭ୍ କ୍ଲାସେସ୍ ମଧ୍ୟ ରହିବ ପିଲାମାନଙ୍କର। ପ୍ୟାରେଣ୍ଟସ୍ ଘରେ ବସିକି ଆରାମସେ ପିଲା ଉପରେ ନଜର ରଖିପାରିବେ, ଦେଖିପାରିବେ ମୋ ପିଲା କ୍ଲାସ୍ରେ କ'ଣ କରୁଛି, କ'ଣ ଖାଇଲା, କ'ଣ ନ ଖାଇଲା ଆଣ୍ଡ କେମିତି ଡେଭଲପମେଣ୍ଟ କରୁଛି। ଫର୍ ଏକ୍ଜାମ୍ପଲ୍, 15 ଡେଜ୍ ସେମାନଙ୍କର ରହିବ, ପିଲା କେମିତି ସେଟଲ୍ ହେବେ କ୍ଲାସ୍ରେ ଆସିକି ପ୍ରଥମେ। ଦେନ୍ ସେମାନଙ୍କର ରହିବ 15 ଡେଜ୍ ପ୍ରୋଟିନ୍, ମାନେ ବହୁତ ଜିନିଷ ଏଥିରେ ପିଲାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପାଇଁକା ରହୁଛି। ତ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଯେଉଁଟା ଆମର ଚେୟାରମ୍ୟାନ୍ ସାର୍ ଡକ୍ଟର ଶରତ ଚନ୍ଦ୍ର ମଲ୍ଲିକ ନେଇଛନ୍ତି, and we are very much happy and pleased to work under him. We are honestly lucky କି ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କ ପାଖରେ ଆମେ କାମ କରୁଛୁ। ଆମେ ଏଥିପାଇଁ ବହୁତ ଗର୍ବିତ ଅନୁଭବ କରୁଛୁ। ତେଣିକି ଆମେ ଭାବୁଛୁ ଏଠାରେ ଯାହା ବି କିଛି ଆସୁଛି, ସେଇଟାକୁ ଆମେ ମିଶିକି ସମ୍ମୁଖୀନ କରିବା।
ଆଡମିସନ୍ କେମିତି କ'ଣ ସବୁ ରହିଛି, ଫିସ୍ ରହିଛି?
ଆଡମିସନ୍ ତ କମ୍ପ୍ଲିଟଲି ଆମର ଫ୍ରି। ଆମେ ଷ୍ଟାର୍ଟିଂ ଫାର୍ଷ୍ଟ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ମଧ୍ୟ କହିଥିଲୁ। ଆଜି ଯେଉଁ ମିଟିଂଟା ଅଛି, ସେଇଟା କିଡଜି ଓରିଏଣ୍ଟେସନ୍ ପ୍ରୋଗ୍ରାମ ବିଷୟରେ ଅଛି। ସେମାନଙ୍କର ମଧ୍ୟ ସବୁ ଫ୍ରି। କିନ୍ତୁ ବର୍ତ୍ତମାନ ଯେଉଁ ଆମର ପ୍ରିନ୍ସିପାଲ ମ୍ୟାଡ଼ାମ କୃଷ୍ଣା ସରକାର ମ୍ୟାମ୍ ଯାଇଥିଲେ କାଲକାଟା, ହଁ, ରିଗାର୍ଡିଂ this କିଡଜି ପ୍ରୋଗ୍ରାମ ଟ୍ରେନିଂ ପିରିୟଡ଼ରେ ଯାଇଥିଲେ, ସେଠି ମଧ୍ୟ ସେମାନେ କହିଲେ ଏଇଟା ଆମର ସ୍କୁଲରେ ଆଡମିସନ୍ ସହିତ ଏମାନଙ୍କର ମେନ୍ ସେଣ୍ଟର ହେଲା କାଲକାଟା। ତେଣିକି ଅନଲାଇନ୍ ଏନରୋଲମେଣ୍ଟ ମଧ୍ୟ ହେଉଛି, ଅନଲାଇନ୍ ଆଡମିସନ୍ ପ୍ରତି ପିଲାର। ତାଙ୍କର ୟୁନିଫର୍ମ ଅଲଗା ରହିବ, ବୁକ୍ସ, ବ୍ୟାଗ୍ ସେଇଟା କିଡଜି ତାଙ୍କ ତରଫରୁ ଦେବେ। ତେଣିକି ସେଇଟା କ'ଣ ମାନେ ସେଇଟା ହେଲା ଆପଣଙ୍କର ସେମାନେ ପର୍ ହେଡ୍ 7,000 ନେଉଛନ୍ତି। ତେଣିକି ଚେୟାରମ୍ୟାନ୍ ସାର୍ ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଆମେ ଯଦି ଅଲ୍ ଓଭର ଇଣ୍ଡିଆ ଦେଖିବା, ସମସ୍ତେ 70,000, 80,000 କିଡଜି ଆଡମିସନ୍ ପାଇଁ ନେଉଛନ୍ତି। କିନ୍ତୁ ସେଇଟା ଆମ ମ୍ୟାନେଜମେଣ୍ଟ, ଆମ ଚେୟାରମ୍ୟାନ୍ ସାର୍ କମ୍ପ୍ଲିଟଲି ଫ୍ରି ରଖିଛନ୍ତି। ତେଣୁ ଜଷ୍ଟ 7,000 ଯେଉଁଟା ସେମାନେ ଷ୍ଟଡି ମେଟେରିଆଲ କିଟ୍ ପାଇଁକି ନେବେ, ସେଇଟା ଆମେ ପ୍ୟାରେଣ୍ଟସ୍ଙ୍କ ଠାରୁ ନେବୁ ବୋଲି ଆଜି ଆଲୋଚନା କଲୁ। କଲା ପରେ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ଆସିଲା। ପ୍ରଶ୍ନରେ ବହୁତ ପ୍ୟାରେଣ୍ଟ ଖୁସି ବି ଅଛନ୍ତି। ତେଣୁ ପ୍ରଶ୍ନ ଆସିଲା କି ଯାହାର ସମ୍ବଳ ନାହିଁ ଅଥବା ସିଏ କେମିତି 7,000 ହଠାତ୍ ଦେଇପାରିବ? ତେଣୁ ସେଇଟାର ଗୋଟେ ବହୁତ ଭଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ୱାନ୍ ଇୟର୍ରେ, ଗୋଟେ ବର୍ଷ ଭିତରେ ଗୋଟେ ମନ୍ଥଲି 700 ଲେଖା ଦେଇକି ତାକୁ କମ୍ପ୍ଲିଟ୍ କରିପାରିବେ। ସେତିକି ମୁଁ କହିବାକୁ ଚାହିଁବି। ଧନ୍ୟବାଦ।
ନମସ୍କାର, ମୋ ନାମ କଳ୍ପନା ସ୍ୱାଇଁ। ମୁଁ ଏଠି ହିନ୍ଦୀ ଟିଚର ଅଛି DAV ସ୍କୁଲରେ।
ଏଠି ଆମର ଆଜି କିଡଜି ଓରିଏଣ୍ଟେସନ ପ୍ରୋଗ୍ରାମ ରଖାହେଇଛି। କିଡଜି ଯେଉଁଟାକି ଆପଣମାନେ ନାଁ ଶୁଣିଥିବେ, ବଟ୍ ଏଠି ଆମ ଏଇ ଗ୍ରାମାଞ୍ଚଳରେ କେଉଁଠି ଖୋଲା ହେଇନି। ଓନ୍ଲି କଟକ କିମ୍ବା ଭୁବନେଶ୍ୱରରେ ଆପଣ ଶୁଣିଥିବେ। କିଡଜି ମାନେ ଗୋଟେ ଅଲଗା ବ୍ରାଣ୍ଡ, ଅଲଗା କମ୍ପାନୀ। ଯେମିତିକି କିଡଜିର ଜି ନ୍ୟୁଜ୍ ଅଛି, ଜି ଚ୍ୟାନେଲ୍ ଅଛି, ସେମିତି ଜି କମ୍ପାନୀର ଗୋଟେ କିଡଜି ସ୍କୁଲ, ଯେଉଁଟାକି ଆମର ଏସିଆର ନମ୍ବର 1 ସ୍କୁଲ ଅଛି। ସେଇଟା ଆମର ପ୍ରଥମ ଏଠି ଆମ ଚେୟାରମ୍ୟାନ୍ ସାର୍ ଆଣିଛନ୍ତି ଫାଷ୍ଟ ଏ ଅଞ୍ଚଳରେ, ଯେଉଁଟାକି ସମସ୍ତେ ବହୁତ ଖୁସି ଅଛନ୍ତି ଶୁଣିକିରି, ଦେଖିକିରି କି ତାଙ୍କ ପିଲାମାନେ କିଡଜି ଭଳିଆ ସ୍କୁଲରେ ମାନେ ପାଠ ପଢ଼ିବେ। ସେଥିପାଇଁ କି ସେମାନେ ବହୁତ ଖୁସି ଆଉ ଆମେ ଟିଚର ମାନେ ବି ବହୁତ ଖୁସି ଅଛୁ। ତ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମ ସାର୍ଙ୍କୁ, ଚେୟାରମ୍ୟାନ୍ ସାର୍ଙ୍କୁ, ସେକ୍ରେଟାରୀ ମ୍ୟାମ୍କୁ, ଯେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ପିଲାମାନଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିକି। ତାପରେ ଆମେମାନେ ତାଙ୍କ ପାଇଁ ଆଡ଼ମିସନ୍ ଫ୍ରି ରଖିଛୁ, plus whole one year monthly fees ବି ଫ୍ରି ରଖିଛୁ। ଓନ୍ଲି ତାଙ୍କ ଷ୍ଟଡି ମ୍ୟାଟେରିଆଲ ଆଉ ୟୁନିଫର୍ମ ପାଇଁକି ଯେତିକି ଆମର କିଡଜି ଡିମାଣ୍ଡ କରୁଛି, ସେତିକି ହିଁ ଆମେ ନେଉଛୁ, ବାସ୍।
ଆଜି ଆମର ଯେଉଁ ଅପୂଜାଠାରେ, ଯେଉଁ କଣ୍ଟାପଡ଼ା ଅପୂଜାଠାରେ ନୂଆ କିଡଜି ପ୍ଲାଟଫର୍ମ ଖୋଲାଯାଇଛି ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆମ ଚେୟାରମ୍ୟାନ୍ ସାର୍ଙ୍କୁ। ଯାହା ହଉ, ଆମର ଏ ଲୋକାଲରେ ଯେ ପ୍ରଥମ ଥର ପାଇଁ ଯେଉଁ କିଡଜି ହେଇଛି, ଯାହା ହଉ ଲୋକମାନେ ବହୁତ ଉପକୃତ ହେବେ, ଯେଉଁଟାକି ଟାଉନ୍ ବେଲ୍ଟରେ ସେଇଟା ଦେଖାଯାଏ specially. So we are very pleased and also very thankful to our chairman sir. Now he is opening a new platform and a new brand, that is the Kidzee, so that we are very pleased, and also all the members of the Kidzee member also, they are very happy, and also all the guardians, those who are come here and present here also, they are very pleased. So I am thankful to chairman sir and thankful to the organization ଯେଉଁଟାକୁ ଅପୂଜା ଖୋଲାଯାଇଛି। ଧନ୍ୟବାଦ।